ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ନିତିନ ନବୀନ। ପ୍ରାୟ ମାସେ ଧରି ଦଳର କାର୍ଯ୍ୟକାରୀ ସଭାପତି ରହିବା ପରେ ଆଜିଠୁ ବିଧିବଦ୍ଧ ଭାବରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବେ। ଗତକାଲି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ନାମାଙ୍କନ ପାଇଁ ଦିଲ୍ଲୀସ୍ଥିତ ବିଜେପି ମୁଖ୍ୟାଳୟରେ ଦେଖିବାକୁ ମିଳିଥିଲା ନେତାଙ୍କ ଭିଡ଼। ବରିଷ୍ଠ ନେତାମାନଙ୍କ ଗହଣରେ ଯାଇ ନିତିନ ନବୀନ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତାଙ୍କ ପ୍ରାର୍ଥିତ୍ୱକୁ ପ୍ରଧାନମନ୍ତ୍ରୀ ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା, ନିତିନ ଗଡ଼କରୀଙ୍କ ଭଳି ପ୍ରମୁଖ ବରିଷ୍ଠ ନେତା ସମର୍ଥନ କରିଥିଲେ। ଆଜି ବିଜେପି ରାଷ୍ଟ୍ରୀୟ ସଭାପତି ଭାବରେ ତାଙ୍କ ନାଁ ଘୋଷଣା ହେବ। ବେଶ କିଛିଦିନ ଧରି ବିଜେପିର ପରବର୍ତ୍ତୀ ରାଷ୍ଟ୍ରୀୟ ସଭାପତିଙ୍କୁ ନେଇ ସସ୍ପେନ୍ସ ଲାଗି ରହିଥିଲା। କିନ୍ତୁ ଗତ ମାସରେ ନିତିନ ନବୀନଙ୍କୁ ଦଳର ରାଷ୍ଟ୍ରୀୟ କାର୍ଯ୍ୟକାରୀ ସଭାପତି ନିଯୁକ୍ତ କରାଯିବା ପରେ ସ୍ପଷ୍ଟ ସଂକେତ ମିଳିଥିଲା ଯେ ସେ ହିଁ ବିଜେପି ରାଷ୍ଟ୍ରୀୟ ସଭାପତି ହେବେ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ନିତିନ ନବୀନଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଆଗକୁ ବଢ଼ିବା ନେଇ ସାର୍ ଆପଣ କେତେ ଆଶାବାଦୀ? 45 ବର୍ଷର ଏ ପୁରୁଣା ଦଳ ଯାହାକୁ ସର୍ବକନିଷ୍ଠ ଅଧ୍ୟକ୍ଷ ମିଳିବେ।
ନିଶ୍ଚିତ ଭାବରେ ନିତିନ ନବୀନ ବର୍ତ୍ତମାନ ସେଇ ଦଳର ନଉଛନ୍ତି ଦାୟିତ୍ୱ, ଯୋଉ ଦଳ ବର୍ତ୍ତମାନ ଭାରତରେ ଶାସନ କରୁଛି ଏବଂ ଭାରତର ଅନେକ ରାଜ୍ୟରେ ନିଜର ସ୍ଥିତି ଅତି ସୁଦୃଢ ଭାବରେ ସ୍ଥାପିତ କରିପାରୁଛି। କିନ୍ତୁ ତାଙ୍କ ପାଇଁ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସ୍ ରହିଛି। ଚ୍ୟାଲେଞ୍ଜେସ୍ ସବୁଠୁ ବଡ ଚ୍ୟାଲେଞ୍ଜ ହଉଛି ଯେ ଆପଣଙ୍କର ଦକ୍ଷିଣ ଭାରତରେ ଯୋଉଟାକ ଏପର୍ଯ୍ୟନ୍ତ ଗୋଟେ ଅଭେଦ୍ୟ ଦୁର୍ଗ ହେଇକରି ରହିଛି ଭାରତୀୟ ଜନତା ପାର୍ଟି ପାଇଁ, ସେ ଦାକ୍ଷିଣାତ୍ୟରେ ତାଙ୍କୁ ଭାରତୀୟ ଜନତା ପାର୍ଟିକୁ ଜିତାଇବା ପାଇଁ ପଡିବ। କେରଳ ହଉ, ତାମିଲନାଡୁ ହଉ, ଆପଣଙ୍କର ଆନ୍ଧ୍ରପ୍ରଦେଶ ବା ତେଲେଙ୍ଗାନା ହଉ, ସେଠି ଦୃଢ ଭାବରେ ନିଜର ପାଦ ଥାପି ପାରିନାହିଁ ଭାରତୀୟ ଜନତା ପାର୍ଟି। କେବଳ କର୍ଣ୍ଣାଟକରେ ହିଁ ଦଳର ସ୍ଥିତି ସୁଦୃଢ ଅଛି। କିନ୍ତୁ କର୍ଣ୍ଣାଟକରେ ଯୋଉ ସ୍ଥିତି ରହିଛି ଦଳର, ସବୁବେଳେ ଦଳର ତୁଙ୍ଗ ନେତାମାନଙ୍କ ଭିତରେ ଗୋଟେ ସେଠି କହିପାରିବା କଳି ହଉଛି, ତାଙ୍କ ଭିତରେ ମତଭେଦ ରହୁଛି, ଯୋଉଟାକ ସେଠି ସତ୍ତାରେ ବେଶୀ ଦିନ ରହିପାରୁନାହିଁ ଭାରତୀୟ ଜନତା ପାର୍ଟି। ପରବର୍ତ୍ତୀ ଅବସ୍ଥାରେ ସେଠି କଂଗ୍ରେସକୁ କ୍ଷମତାକୁ ଚାଲି ଆସୁଛି। ତ ସେଠି ତାଙ୍କୁ ଦଳକୁ ସୁଦୃଢ କରିବା ସହିତ ଅନ୍ୟାନ୍ୟ ଯୋଉ ରାଜ୍ୟ ଗୁଡାକ ଯେମିତି ଆଲୋଚନା କରେ, ସେଠି ମଧ୍ୟ ତାଙ୍କର ଭଲ ପ୍ରଦର୍ଶନ କରିବାକୁ ପଡିବ। ଏବଂ ଦ୍ୱିତୀୟରେ ଯୋଉଠି ଦଳ ବର୍ତ୍ତମାନ ଶାସନରେ ଅଛି, ସେଠି କିଭଳି ଶାସନ ବଜାୟ ରହିବ, ସେଠି କଂଗ୍ରେସ କିମ୍ବା ଅନ୍ୟାନ୍ୟ ପ୍ରାନ୍ତୀୟ ଦଳ ଯୋଉମାନେ ଅଛନ୍ତି ସେମାନେ କୌଣସି ପ୍ରକାର ବିଜେପିକୁ ଆଘାତ ଦେଇପାରିବେ ନାହିଁ ବା ବିଜେପିକୁ କ୍ଷମତାରୁ ହଟେଇ ପାରିବେନି, ସେ ନେଇକି ତାଙ୍କୁ କାର୍ଯ୍ୟ କରିବାକୁ ପଡିବ। ତ ବର୍ତ୍ତମାନ ଆମେ କହିପାରିବା ସିଏ ମାନେ he stepping into the shoes of JP Nadda, ଅର୍ଥାତ୍ ଜେପି ନଡ୍ଡା ଯୋଉ ପଦବୀରେ ଥିଲେ ସେଇ ପଦବୀରେ ସେ ବସିବା ପାଇଁ ଯାଉ ବସିଛନ୍ତି। ଏବଂ ତାଙ୍କୁ ବର୍ତ୍ତମାନ ଜେପି ନଡ୍ଡା ଏବଂ ଯେମିତି ତା ପୂର୍ବରୁ ଆମେ ନିତିନ ଗଡ଼କରୀ ହୁଅନ୍ତୁ, ଆପଣଙ୍କର ମାନେ ବହୁ ନେତା ଏଲ କେ ଆଡଭାନୀ ହୁଅନ୍ତୁ, ଯେମିତି ବହୁତ ନେତା ଯୋଉ ଦାୟିତ୍ୱ ଯିଏ ସମ୍ଭାଳିଥିଲେ ଭାରତୀୟ ଜନତା ପାର୍ଟିର ଷ୍ଟାର୍ଟିଂ ଫ୍ରମ୍ କୁଶାଗ୍ର ଇନ୍ 1998, ସେ ଏଭଳିଆ ତୁଙ୍ଗ ନେତା ଯୋଉ ଆସନରେ ବସିଥିଲେ ସେ ସେଇ ଆସନରେ ବସିଛନ୍ତି, ସର୍ବକନିଷ୍ଠ ଭାବରେ ବସିଛନ୍ତି। କିନ୍ତୁ ତାଙ୍କ ଆଗରେ ଆଜି ସବୁ ଦୁଇଟି ବଡ ଚ୍ୟାଲେଞ୍ଜ ରହୁଛି, ଦାକ୍ଷିଣାତ୍ୟରେ ଦଳକୁ ସ୍ଥାପିତ କରିବା ଏବଂ ଯୋଉଠି ଦଳ ସୁଦୃଢ ଅଛି, ଯୋଉଠି ଦଳର ଶାସନ ଅଛି, ସେ ଶାସନକୁ ନିରନ୍ତର ଭାବରେ ବଜାୟ ରଖିବା।
କିନ୍ତୁ ଯେଉଁ ଲକ୍ଷ୍ୟ ରଖାଯାଇଥିବାକୁ ନେଇ ସାର୍ ଆଲୋଚନା ବି କରାଯାଉଥିଲା ଯେ ହୁଏତ ଗୋଟେ ଯୁବ ବର୍ଗଙ୍କୁ ଆକୃଷ୍ଟ କରିବା ପାଇଁ ଯୁବ ନେତାଙ୍କ କାନ୍ଧରେ ଇଏ ବଡ଼ ଦାୟିତ୍ୱ ଦିଆଯାଉଛି, ସେଇଭଳି ଆଶା ଆପଣ ବି ରଖୁଛନ୍ତି କି? ଆପଣଙ୍କ ବିଶ୍ଳେଷଣ ସାର୍ କ'ଣ କହୁଛି, ଯୁବବର୍ଗଙ୍କୁ ଆକୃଷ୍ଟ କରିପାରିବେ ତ ନିତିନ ନବୀନ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଯୁବବର୍ଗକୁ ଆକର୍ଷିତ କରିକି ଆସିଛି ଏବଂ ଯୁବବର୍ଗଙ୍କ ଭିତରେ ହିଁ ରହିଛି। କାରଣ ଭାରତୀୟ ଜନତା ପାର୍ଟି ସବୁବେଳେ ଗୋଟିଏ ଆଶା ଯୁବକମାନଙ୍କ ଭିତରେ ଦେଇଥାଏ, ଏ ଦଳ କୌଣସି ଗୋଟିଏ ଲୋକର ନୁହେଁ, ଏ ଦଳ କୌଣସି ଗୋଟିଏ ଗୋଷ୍ଠୀର ନୁହେଁ। ଏଠି ସାଧାରଣ ପରିବାରର ପିଲା ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ହେବାର ସ୍ୱପ୍ନ ଦେଖିପାରେ। ସାଧାରଣ ମଣିଷ, ସାଧାରଣ ପରିବାରରୁ ଆସିଥିବା ଗୋଟିଏ ବ୍ୟକ୍ତି ଏଠି ଏମଏଲଏ ହେଇପାରେ, ଏମପି ହେଇପାରେ, ମନ୍ତ୍ରୀ ହେଇପାରେ। ତ ଏଠି ଦକ୍ଷତା ଦେଖିକିରି ଲୋକକୁ ଆଗକୁ ଯିବାକୁ ବଢିବାକୁ ଦିଆଯାଏ ଏବଂ ଯେହେତୁ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାର ଦଳ ଚାଲେ, ସେଇ ହିସାବରେ ଯୁବବର୍ଗଙ୍କ ପାଇଁ ଭାରତୀୟ ଜନତା ପାର୍ଟି ସବୁବେଳେ ଆମେ କହିବା ପ୍ରଥମ ପସନ୍ଦ ହେଇକିରି ରହିଆସିଛି। ତ ସେଇ ପ୍ରଥମ ପସନ୍ଦ କିଭଳି ଦଳ ରହିବ, ତ ସବୁଦିନ ସେମିତି ନଥିବ। ତ ସେଇ ତାକୁ ସେ ପ୍ରଥମ ପସନ୍ଦ ଭାବରେ ତିଷ୍ଠି ରହିବା ପାଇଁ ଦଳକୁ ନିରନ୍ତର ଭାବରେ ତାର କାର୍ଯ୍ୟଧାରାକୁ ସମୀକ୍ଷା କରିବାକୁ ପଡିବ ଏବଂ ସମୟକୁ ଦେଖିକି କାର୍ଯ୍ୟଧାରାକୁ ରିଓରିଏଣ୍ଟ କରିବାକୁ ପଡିବ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ।